ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ କ'ଣ କହୁଥିଲି, ଆଜି ଦେଖିବା ବର୍ଦାରେ ଯେଉଁ ଆପଣ ଜାଣିଥିବେ ବର୍ଦା ବାଲେଶ୍ୱର, ଆପଣ ଏଠି ଆମର ମା ଭଗବତୀଙ୍କର ଯେଉଁ ମାନେ ମନ୍ଦିରରେ ଯେଉଁ ଆଜି କାଲି ସଂକ୍ରାନ୍ତି, ଆମର ଆଜି ଭୋରୁ ଭୋରୁ କଣ୍ଟା ଫୋଡ଼ା ହେବ, ସବୁ ଉଡ଼ା ବି ହେବ। ଆପଣମାନେ ଆସିବେ, ଦେଖିବା କେତେ ଦୋକାନ ପଡ଼ିଛନ୍ତି। ଆପଣ ଦେଖନ୍ତୁ, ପ୍ରଥମରୁ ଷ୍ଟାର୍ଟ, ପ୍ରଥମରୁ ଏଠି ଗୋଟେ ଫାଷ୍ଟଫୁଡ଼୍ ଲାଗିଛି। ଏଇ ଦେଖନ୍ତୁ, ଏ ଫାଷ୍ଟଫୁଡ଼୍ ଦୋକାନରେ ଭାଇମାନେ କେମିତି ସମସ୍ତେ ବସ ଆସିବେ, ରେଡ଼ି ହେଲେଣି। ଅବଶ୍ୟ ରେଡ଼ି ମାନେ ବେପାରଟା କାଲି ସକାଳୁ। ଏପଟ ଲାଇନ୍ଟା ଦେଖନ୍ତୁ, ଏପଟ ଲାଇନ୍ରେ ବି କେତେ ଦୋକାନ ଦେଖନ୍ତୁ। ଆଉ ତାପରେ ମୁଁ ଏ ଭିତରକୁ ଏବେ ଯାଉଛି, ଆପଣ ଟିକେ ଲାଇନ୍ରେ ରହିଥିବେ। ଦେଖନ୍ତୁ, ବହୁତ ସାରା ବି ଦୋକାନ ବି ଆସିଗଲେଣି। ଆଉ କାଲି ସକାଳୁ ସକାଳୁ ବି କିଛି ଦୋକାନ ଆସିବେ। ଏବେଠାରୁ ତ ପ୍ରବଳ ଦୋକାନ ଆସିଗଲେଣି, ଫିର୍ ବି ଆହୁରି ଦୋକାନ ବି ଆସିବେ। ଦେଖନ୍ତୁ ହେଲା, ଆପଣ ଟିକେ ଲାଇନ୍ରେ ରହିଥିବେ, ମୁଁ ଦେଖୁଛି ଦୋକାନ କେତେ ଦୋକାନ ଖାଲି ଆପଣ ଦେଖିଥାନ୍ତୁ। ଆଉ ମୋର ତ ଦୋକାନଟା ଏଇଠି ଅଛି। ଆଉ ତାପରେ ମୁଁ ଆଉ ଭିତରକୁ ଦେଖୁଛି ଦୋକାନ କେତେ ଅଛନ୍ତି। ଏ ଦେଖୁଥିବେ, ଏତିକାଳୁ ବେଳୁ ଏଠି ବହୁତ ସାରା ଦୋକାନ ବି ଆସିଗଲେଣି। ଆଉ କାଲି ଆହୁରି ବହୁତ ସାରା ଦୋକାନ ବି ଅଛନ୍ତି, କାଲି ସକାଳୁ ଆସିବେ। ମୁଁ ଏ ଭିତରଟା ଆଗେ ବୁଲେଇକି ନେଉଛି, ତାପରେ ସେ ପାଖଟା ବୁଲେଇବି। ଦେଖନ୍ତୁ, ପ୍ରତ୍ୟେକ ଦୋକାନୀ ଦେଖନ୍ତୁ, ସବୁ ଦୋକାନ। ଏବେଠୁ ଆମର ଆହୁରି ଭିତରକୁ ଯିବି, ଦେଖିବେ କେତେ ପ୍ରକାର ଦୋକାନ। ଇଏ ତ ସବୁ ସ୍ଥାୟୀ ଦୋକାନ ଅଛନ୍ତି। ଏ ମେଳା ଦୋକାନ ଦେଖନ୍ତୁ, ଏଠି ଦେଖନ୍ତୁ, ସବୁ ଦୋକାନ ବି ଆସିବେ ବୋଲି ଆସିଗଲେଣି। ଏ ଦେଖୁଥିବେ। ଲୋ ବାପ, ତମେ ପ୍ରଥମରୁ ମୋ ମୁହଁ ଦେଖେଇଦେଲ। ଏ ଦେଖନ୍ତୁ, ଲୋ ଲୋ, ଥରେ ତ ଦେଖିଲେ ଦେଖିଲେ, ପୁଣି ଆମ ଆଡ଼େ କାହିଁ କ୍ୟାମେରା ବୁଲଉଛ? ଏ ଦେଖୁନାହାନ୍ତି କିନ୍ତୁ ଅନେଇଛନ୍ତି ମୋତେ। ଆଉ ଏଇ ଦେଖୁଥିବେ, ଦେଖୁଛନ୍ତି ତ, ଆଗକୁ ଲକ୍ଷ୍ୟ ରଖିବେ ଆଜ୍ଞା, ଆହୁରି ଦେଖେଇବି। ଦେଖୁଛନ୍ତି, ବହୁତ ଦୋକାନ ବି ଆସିଗଲେଣି, ଆହୁରି ବହୁତ ସାରା ଦୋକାନ ବି ଆସିବେ। ମୁଁ ସେଥିପାଇଁ ଯେତିକି ଦୋକାନ ଖୋଲିଛନ୍ତି ଦେଖାଉଛି। ଯେତିକି ଭାଇମାନେ କେଉଁମାନେ ଆସିବାର ଅଛନ୍ତି, ଆପଣ ଆସନ୍ତୁ। ହେଲା, ଏଠି ହେଇକି 4-5 ଦିନ ବେପାର ହେବ, ଲାଗି ରହିବ। ଏ ଦେଖୁଛନ୍ତି, ବହୁତ ଭଲ ଭଲ ଦୋକାନ ସବୁ ଆସିଛନ୍ତି। ଏଠି ବି ଦୋକାନ ଖୋଲି ନାହାନ୍ତି। ଏପଟରେ ଏଇ ଭାଇ ଆମର ଖୋଲିଲେଣି ଦୋକାନ। ଆଉ ଏମିତିକି ମୋର ତ ଦୋକାନ ଖୋଲା ହେଇନାହିଁ। ଆଉ ଏଠି ଯେତିକି ଦୋକାନ ଅଛନ୍ତି, ତାହା ବି ଆଗେ ଦେଖେଇ ଦେଉଛି। ଏ ଦେଖୁଥିବେ, ଏ ସେ ଭାଇ କହିଲେଣି ଆଉ କିଛି ଦୋକାନ ଡାକେ। ଏକୁ ତ ଦେଖିଦେ। ଲୋ ବାପ, ଲୋ ବାପ, ୟା ସବୁବେଳେ ମୁହଁ ଶୁଖିଲା, କ'ଣ କରିବ ମଣିଷ? ଦେଖୁନ, ସବୁବେଳେ ସୁନା ଚୁଡ଼ି, ତା ଭିତରେ ମନ ଦୁଃଖ। ଏଇ ଦେଖୁଛନ୍ତି ତ। ଆହୁରି ସେ ମେଳା ଭିତରକୁ ଯିବି। ଯେଉଁ ଆପଣ ଦେଖୁଥିବେ, ଏଠି ପାଛିଆ ଫାଛିଆ ଯେଉଁ ଦୋକାନୀ, ସେ ବହୁତ ସାରା ଦୋକାନୀ ଆସିଛନ୍ତି। ଦେଖୁଥିବେ, ଇଏ ବି ଏଇଠିକାର ଲୋକ ବୋଧେ। ଏଠି ମାଇକ୍ ଫିଟିଂ ହେଉଛି, ଦେଖୁଥିବେ। ଯାହା ହଉ, ବେପାର ତ ହଉ ନ ହଉ, ମାଇକ୍ ଗୋଟେ ଗୋଟେ ଦୋକାନ ଉପରେ ଫିଟିଂ ହଉ। ଆଗକୁ ଆଗକୁ ଦେଖିବା। ଏ ଦେଖୁଛନ୍ତି, ଏ ଦେଖୁଥିବେ। ଆଉ ସେପଟ ଲାଇନ୍ଟା ବି ତ ଦୋକାନ ଏବେ ଖୋଲି ନାହାନ୍ତି। ଏଇ ଭାଇ ଆମର ଏବେ ତ ରେଡ଼ି କରିକି ବସିଛନ୍ତି, ସକାଳୁ ସକାଳୁ ବେପାର ହେବ। ଆଉ ମୁଁ ପାଛିଆ ଦୋକାନ ଗୁଡ଼ା ଦେଖେଇବି। ଏଇ ଭାଇ ତ ଜାଣିଥିବେ, ଟୁକୁଲୁ ଭାଇ। ହଉ, ଆଉ ଏଇ ଲାଇନ୍ଟା ଦେଖନ୍ତୁ, ଏ ଲାଇନ୍ଟାରେ ବି ବହୁତ ସାରା ଦୋକାନ ବି। ଏଇ ଲାଇନ୍ଟା ବି ଏବେ ରେଡ଼ି କରୁଛନ୍ତି। ଏପଟ ସାଇଡ଼୍ରେ ବି ଏଇ ତ ଦୋକାନ, ଭାଇ ଭାଇ କ'ଣ ଲେଖା ହେଇଛି, ଭାଇ ଭାଇ ପୂଜା ସ୍ପେଶାଲ। ବାସ୍, ଯାଅ ସେ ମଞ୍ଚୁରିଆନ୍ ଚାଉମିନ। ଇଏ ଭାଇ ଟୁକୁଲ ଭାଇ ତ ଆପଣ ସବୁ ଜାଣିଥିବେ। ଏ ଦେଖୁଛନ୍ତି ତ, ଏଇ ଆଗକୁ ଆଗକୁ ଯାଉଛି ଭିତରକୁ, ପାଛିଆ ଦୋକାନ ଦେଖାଉଛି, ଦେଖିବେ।
କେବଳ ବରଦା, ମିର୍ଜାପୁର ଘରଣୀ ଲୋକ ନୁହେଁ।
ଏ ଦେଖନ୍ତୁ, ସମସ୍ତେ ଏଠିକି ସବୁ। ଏ ଭାଇ ତ ଜାଣିଥିବେ ନିଶ୍ଚୟ। ଲୋ ବାପ ଲୋ, ମୋ ମୁହଁ ତ ଦେଖାଇଲା ଦେଖାଇଲା, ମୋତେ କାହିଁକି ପୁଣି ଦେଖାଇଦେଲା ମୋ ସାମ୍ନାକୁ ଆଣିକି? ଏ ଦେଖୁଛନ୍ତି ନା, ଲୋ ବାପ, ଦେଖୁଛ ତ? ହଉ, ଏଇ ଦେଖନ୍ତୁ, ଏ ମଉସା ବରା ପାଛିଆ ଫାଛିଆ ନେଇକି ଆସିଗଲେଣି, ସକାଳୁ ସକାଳୁ ବେପାର କରିବେ ବୋଲି। ଏ ଭାଇ ଆମର ବାଦାମ ବି ନେଇକି ଆସିଗଲେଣି। ଆପଣ ତ ଜାଣିଛନ୍ତି ମୋର ମେଳା ବ୍ଲକ, ସେଥିପାଇଁ ମୋର ଦୋକାନ ଭାଇ କେତେ ଆସିଲେଣି। ଏଇ ଦେଖ, ଏ ମଉସା ଆଣିକି ରଖିଛନ୍ତି, ଖୋଲି ନାହାନ୍ତି କେହି।
ଯାତ୍ରା ପରିବେଷଣ ହବ।
ଏ ଦେଖନ୍ତୁ।
ଏଥର ମେଳାଟି ନିଶ୍ଚିତ ଭାବରେ ଅଧିକ
ଏଇ ଭାଇ ଆମର କ'ଣ କହୁଛନ୍ତି, କହିଲେ କାଲି ଦୋକାନ ପକାଇ ଆଜିଠୁ ବ୍ଲକ୍ କଲଣି। ହଁ, କାହିଁକି ନା ଏଇ ଦେଖୁଥିବେ, ଏ ଭାଇକି ବି ଜାଣିଥିବେ ନିଶ୍ଚୟ, ତାଙ୍କର ଏ ଦୋକାନଟା ଫିଟିଂ ଫାଟିଂ ଚାଲିଛି ସବୁ। ଆଉ ଏ ଆଗକୁ ଆଗକୁ ଯାଉଛି, ଦେଖାଉଛି। ଏ ଦେଖନ୍ତୁ, ଏ ସବୁ ଆସିଗଲେଣି।
ପିଲାମାନେ ଆମେ
ଏ ଦେଖନ୍ତୁ, ସବୁ ପାଛିଆ ପାଛିଆ ସବୁ ଆସିଗଲାଣି। ଏଇ ବି ଇଏ ବି ଗୋଟେ ଏ ଝାମ୍ପି ଜାଣିଛନ୍ତି ନା? ଝାମ୍ପି, ଝାମ୍ପି, ଏଇ ଝାମ୍ପି, ଏଇ ଏକୁ ବି ଆସିକି ଆପଣ ନିଅନ୍ତୁ, ବିଲ କାମ ବି ଲାଗୁଛି।
ଦୂର ଦୂରାନ୍ତରୁ
ଏ ଦେଖୁଥିବେ, ଆଉ ସମସ୍ତେ ବି ନେବାଟା ଆରମ୍ଭ କଲେଣି। ସକାଳୁ ସକାଳୁ ସବୁ ନେବେ। ଆଉ ଆଗକୁ ଦେଖେଇବି। ଏ ଦେଖୁଥିବେ, ଏଠି ବି ଲାଗିଛି ଫାଷ୍ଟଫୁଡ ଦୋକାନ।
ଶାନ୍ତି ଶୃଙ୍ଖଳା ସହକାରେ
ଏ ଦେଖୁଛନ୍ତି ତ, ଏଠି ବି ବହୁତ ବଢ଼ିଆ ସଜେଇଛନ୍ତି ମେଳା ଭିତରେ। ଏଠି ବି ଷ୍ଟେଜ୍ ପ୍ରୋଗ୍ରାମ ଅଛି, ଆଜି ଯାତ୍ରା ହେବ କି କ'ଣ ହେବ କି ମେଲୋଡ଼ି ହେବ, ମୁଁ କହିବି ଆପଣଙ୍କୁ, ଟିକେ ଲାଇନ୍ରେ ରହିବେ। ଏଇ ଦେଖନ୍ତୁ, ଏ ସବୁ ଆସିକି ରେଡ଼ି ହେଇଗଲେଣି।
ସମସ୍ତଙ୍କର ସୁରକ୍ଷା ପାଇଁ।
ଦେଖୁଛନ୍ତି ନା, ସମସ୍ତେ ପାଛା ପାଛିଆ ଦୁଣ୍ଡିରି ସବୁ ଧରିକି ଆସୁଛନ୍ତି। ଏ ସେଇ ସକାଳୁ ସକାଳୁ ବେପାର କରିବେ। ଏଠି ବି ଜମ୍ପିଂ ଲାଗିଛି। ଆଉ ସମସ୍ତେ ଫ୍ୟାମିଲି ଧରିକି ଆସନ୍ତୁ। ମୁଁ ଭାଇକି ଟିକେ ପଚାରିବା, ଆଜି କିଛି ପ୍ରୋଗ୍ରାମ ଅଛି କି?
ତାଙ୍କ ସହିତ ଟିକେ ଆଲୋଚନା କରିଦେବା। ଆଜି ରାତିରେ କିଛି ପ୍ରୋଗ୍ରାମ ଅଛି କି? ଏ ଭାଇକି ଆପଣ ଜାଣିଥିବେ। ରାତିରେ?
ଆଜି ରାତିରେ ଖାଲି ଡ୍ୟାନ୍ସ ଫ୍ୟାନ୍ସ ହବ।
ଆଜି ରାତିରେ ପ୍ରୋଗ୍ରାମ ଡ୍ୟାନ୍ସ ଅଛି। ଆଉ ଯାତ୍ରା କୋଉଦିନ ହବ ମୁଁ ନିଶ୍ଚୟ ଜଣେଇବି।
ଯାତ୍ରା 16 ତାରିଖ, 17 ତାରିଖ।
ଫାଇନାଲ ନା? କୋଉ ପାର୍ଟି?
ଆମର ଶୁଭଲକ୍ଷ୍ମୀ ଅପେରା।
ଶୁଭଲକ୍ଷ୍ମୀ ଅପେରା 16, 17। ଭାଇମାନେ ଶୁଣୁଥିବେ ଆଉ ନିଶ୍ଚୟ ଆସିବେ। ଆପଣ ତ ଜାଣିଛନ୍ତି ମା ଭଗବତୀ ମନ୍ଦିର କେଉଁ ଜାଗାରେ, ବର୍ଦ୍ଦା। ଆପଣ ବାଲେଶ୍ୱରର ଯାଏ ଆଉ ଭଦ୍ରକରେ ପଚାରିବେ ଖାଲି ବର୍ଦ୍ଦା କୋଉଠି, ସମସ୍ତେ କହିଦେବେ। ଏ ଭାଇକି ଦେଖୁଛନ୍ତି ତ?
ଭଦ୍ରକରୁ ବର୍ଦ୍ଦା 14 କିଲୋମିଟର।
ବାସ୍, ଭଦ୍ରକରୁ ବର୍ଦ୍ଦା 14 କିଲୋମିଟର। ଯେଉଁ ଭାଇମାନେ ଦୋକାନ ଧରିକି ଆସିବାର ଅଛନ୍ତି, ସର୍ଟ ମାନେ ଫୁଟପାଥ ଦୋକାନ କରିବା ପାଇଁ ଚାହୁଁଛନ୍ତି, ଆପଣ ଆସିପାରିବେ। ଆଉ ଦେଖୁଥିବେ, ମୁଁ ଦୋକାନ ଭାଇକି ସବୁ ଦେଖାଉଛି, କେତେ ଦୋକାନ ଆସୁଛନ୍ତି ଦେଖନ୍ତୁ। ଏ ଦେଖି, ଏ ଦେଖନ୍ତୁ, ଏଠି ମିକି ମାଉସ୍ ଲାଗିଛି ପୁରା, ମାନେ ମ୍ୟୁଜିକ୍ ସୋ ବି ପିଲା ମଜା କରୁଛନ୍ତି। ତାଙ୍କ ପାଖକୁ ଟିକେ ଯିବା, ଦେଖିବେ। ଏଇ ଦେଖନ୍ତୁ, ପିଲାମାନେ ସବୁ ମଜାକ ମସ୍ତି କରୁଛନ୍ତି କେମିତି। ଏଇ ଏ ଭାଇ, ଏଇଟା ଆପଣଙ୍କ ଘର ନା ଏଇଠି? ହଉ ହଉ ହଉ। ଏଇ ଦେଖୁଥିବେ, ସମସ୍ତେ ବି ବହୁତ ଏନ୍ଜୟ କରୁଛନ୍ତି ଆଜି। ଆଉ ଏଇ ବାଟେ ବୁଲିଯିବା, ସେପଟେ ରଖି ଦୋକାନ ଲାଗିଛନ୍ତି। ଇଏ ପିଲାଟି ମୋ ପଛେ ପଛେ ସବୁବେଳେ ଆସି କାହିଁ ମୋ ଭିଡ଼ିଓ ଦେଖ ଦେଖେଇବିନି କାହିଁକି? ଦେଖନ୍ତୁ, ବାସ୍, ବହୁତ ଖୁସି ହେଉଛି ମୋତେ, ବହୁତ ଖୁସି ଲାଗିଲା ବି ମଧ୍ୟ। ଏଇ ଦେଖନ୍ତୁ, ପିଲାମାନେ କେମିତି ଡ୍ୟାନ୍ସ କରୁଛନ୍ତି। ଏଇ ଦେଖୁଛନ୍ତି ତ, ପୁରା ଗାନା ସହିତ ପୁରା ଗୀତ ବାଜୁଛି, ତା ଭିତରେ ବି ମାନେ ତା ସହିତ ମଜା ମସ୍ତି ଏନ୍ଜୟ କରୁଛନ୍ତି। ଆଉ ଯିବା ଆଗକୁ ଟିକେ ଦେଖେଇବା। ଆଉ ମନ୍ଦିରକୁ ଦେଖନ୍ତୁ, କେତେ ସୁନ୍ଦର ସଜାବଟ ମନ୍ଦିର ହେଇଛନ୍ତି। ଏଠି ଦେଖ, ଏଠି ପରିବା ପତ୍ର ସବୁ ମିଳୁଛି। ଏଇ ଭାଇଙ୍କୁ ତ ଥରେ ଦେଖେଇଥିଲେ। ଏଇ ଦେଖନ୍ତୁ, ଆଉ ଦୋକାନ ବି ବହୁତ ସାରା ଆସିଗଲେଣି। ଆହୁରି କାଲି ସକାଳୁ ତ ପ୍ରବଳ ସାରା ପ୍ରବଳ ଦୋକାନ ଆସିବେ ଆଉ ଲୋକ ବି ପ୍ରବଳ ହେବେ ଆଜ୍ଞା। କଣ୍ଟାପଡ଼ା ଭୋରୁ ଭୋରୁ ମାନେ ଉଡ଼ାଟା ଦିନ 7ଟା 8ଟା ଭିତରେ ଉଡ଼ା ବି ଅଛି। ସେଥିପାଇଁ ଆପଣମାନେ ଆସନ୍ତୁ, କାଲି ଦେଖିବେ ପ୍ରବଳରୁ ପ୍ରବଳ ଭିଡ଼ ଆଜ୍ଞା। ଦେଖୁଥିବେ, ଏଇ ଆହୁରି ଆଗକୁ ଆଗକୁ ଯାଉଛି, ଦେଖେଇବି ଦୋକାନ ଭାଇମାନଙ୍କୁ ସବୁ। ଏଇ ଦେଖନ୍ତୁ, ଏଇ ଶୁଭଲକ୍ଷ୍ମୀ ଅପେରା ଦେଖିପାରୁଛନ୍ତି ତ? 16, 17 ଯାତ୍ରା ଆପଣ ଦେଖିପାରୁଥିବେ। ଏଇ ଭାଇକି ଦେଖୁଥିବେ। ଏଇ ଭାଇ କହିଲେ, ଏଇ ଦେଖିଲ, ଦେଖିଲ, ଏଇ ଲୋ ଭାଇ ଦେଖିଲେ। ଏଇ ଦେଖୁଛନ୍ତି ତ, ଭାଇ କ'ଣ କହୁଛନ୍ତି ଦେଖୁଛ ନା? ଦେଖିଲେ ଦେଖିଲେ, ମୁଁ ପରିବା ବିକୁଥିଲି। ଆରେ ବାବା, କ'ଣ ଅଛି ବେପାର ଭାଇ? ବେପାର କରିବା ତ ନାଜ କରିବନି କେତେବେଳେ, କାହିଁକି ନା ବେପାର କରୁଛନ୍ତି ଭାଇ, ନାଜ କରିବା କ'ଣ ଭାଇ? ଚୋରି ତ କରୁନାହାନ୍ତି ନା, ଏତେ ନାଜ କରିବା କ'ଣ ଅଛି? ଭାଇ ଦେଖୁଛନ୍ତି କ'ଣ କହୁଛନ୍ତି। ହଉ ହଉ, ଆଗକୁ ଟିକେ ଯିବା। ଏଇ ଦେଖୁଥିବେ, ଏଇ ପୁଚୁକା ଦେଖୁନାହାନ୍ତି, ବାପ ପୁଚୁକା ଦେଖ। ହେଇ ଲୋ ହେଇ, ପୁରା ହେଇ ଗପଚପ ଗପଚପ ଦେଖୁଛନ୍ତି ତ ଭାଇମାନେ? ଆସନ୍ତୁ, ପୁରା ଖାସ୍ତା ଗୁପଚୁପ ଖାଇବେ। ଏଇ ଏଠି ଏଇ ଝାଡ଼ୁ, ଏଇ ଛାଞ୍ଚୁଣି କେତେ ଟଙ୍କା ଆଜ୍ଞା? ଶୁଣୁଥିବେ ଆଜ୍ଞା, ଆପଣ ଆସିଯାଆନ୍ତୁ, ଛାଞ୍ଚୁଣି 30 ଟଙ୍କା। ଏପଟର ଆଉ ତ ବହୁତ ସାରା ଜିନିଷ ପଡ଼ିଛି, ଦେଖେଇ ସାରିଲିଣି ଆଜ୍ଞା। ସମସ୍ତେ ଆସିବେ, ସମସ୍ତେ ଆସିବେ। ଏପଟର ବି ପରିବା ବେପାର ହେଉଛି। ଏପଟରେ ଦେଖନ୍ତୁ, ବହୁତ ସାରା ଲୁହା ଦୋକାନ ବି ପଡ଼ିଛନ୍ତି। ସମସ୍ତେ ଦୋକାନ ଭିଡ଼ିବାରେ ବ୍ୟସ୍ତ ଅଛନ୍ତି। ଲୋ ବାପ, ଲୋ ବାପ, ଏଇ ତ ଆମକୁ କହିଲ କହିଲ, ଆମେ ଯେମିତି ଅନ୍ୟଦିନ ଆମକୁ କ୍ୟାମେରା ସାମ୍ନା ନେଇ ଆଇଲ। ହଉ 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 ହଉ। ରେ ବାବାରେ, ଦୋକାନ ଖୋଲୁ ଖୋଲୁ କ'ଣ ଏତେ ଭିଡ଼? ହଉ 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 ହଉ। ଦେଖୁଛନ୍ତି ନା, ସବୁ ଜିନିଷ ଆସିଛି ଆଜ୍ଞା। ଆପଣ ଆସନ୍ତୁ, ପିଲାଙ୍କୁ ଧରିକି ଆସନ୍ତୁ, ଏନ୍ଜୟ କରନ୍ତୁ, ପୁଣି ଯାହା ଜିନିଷ ନେବାର ଅଛି ନିଅନ୍ତୁ। ଏଇ ଦେଖୁଥିବେ, ଏଇ ଏଇ ଏ ଭାଇ କହିଲେଣି ତମ ଡେଲି ବ୍ଲଗ ନା? ମୋର ପା ଡେଲି ବ୍ଲଗ, ଆପଣ ଜାଣିନାହାନ୍ତି? ଚ୍ୟାନେଲରେ ମାରିବେ ମଦନ ଭାଇ ପାନ ଆଜ୍ଞା, ୟୁଟ୍ୟୁବରେ ମାରିବେ ଥରେ କରି। ଲୋ ଭାଇ ମୋର କହିବେ ମୋତେ ସବୁଆଡ଼େ ଦେଖାଉଛ ନା। ହଉ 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 ହଉ। ଏଇ ଦେଖୁଥିବେ, ଦେଖୁଥିବେ, ଦେଖୁଥିବେ। ଏଇ ଏ ଭାଇକି ତ ଜାଣିଥିବେ ନିଶ୍ଚୟ, ସବୁ ପ୍ରାୟ ଜାଗାରେ ତ ଏଇ ଦୁଇ ଭାଇକି ଦେଖା ହୁଅନ୍ତି, ବହୁତ ଖୁସି ଲାଗେ। ଯାଅ ଏଇ ଲୋ ଭାଇ ମୋର କହିଲେଣି, ଏଇ ଏଇ ଦେଖୁଛନ୍ତି, ଦେଖୁଛନ୍ତି। ଆହୁରି ଆଗକୁ ଆଗକୁ ନଉଛି, ଏ ସେପଟ ଲାଇନଟା ବି ବୁଲେଇ ଆଣି ଦେଖିବେ। ଏଇ ଦେଖନ୍ତୁ, ଏଇ ସାର୍ କ'ଣ କହିବେ ପଚାରିବା ଦେଖିବା। ସାର୍, ଏଥର ଆହୁରି କାଲି ସକାଳୁ ଦୋକାନ ବି ଆସିବେ ନା ଆଜ୍ଞା? ଆଜ୍ଞା, ଏ ଦେଖୁଥିବେ ଆଜ୍ଞା, ସାର୍ କ'ଣ କହୁଛନ୍ତି ଦେଖୁଛନ୍ତି। ମୋ ଚ୍ୟାନେଲ୍ ଆପଣ ଦେଖୁଛନ୍ତି, ଆଜି ବି ଦେଖିବେ। ଆଉ ସେଥିପାଇଁ ମୋର ଏଇ ବ୍ଲଗ୍ଟା ଏଇଟା କରୁଛି ଯେ ମେଳାକୁ କେତେ ଦୋକାନ ଆସୁଛନ୍ତି ସେଇଟା ଟିକେ ଦେଖୁଛି। କାଲି ସକାଳୁ ଏ ସାର୍ କ'ଣ କହୁଛନ୍ତି ଶୁଣିଲେନି ତ? କାଲି ସକାଳୁ ବହୁତ ଦୋକାନ ଆସିବେ। ଏଇ ଦେଖୁଥିବେ, ଏଇ ସିଏ ଟିକେ ମନ୍ଦିର ତ ଆପଣ ଦେଖିବା ଲାଗି ଦେଖୁଛନ୍ତି ଟିକେ। ଏଇ କ'ଣ କହୁଛନ୍ତି ଦେଖନ୍ତୁ, ଏଇ ମନ୍ଦିରକୁ ଟିକେ ଦେଖେଇଦେବି। ଏଇ ଏଠି ବାଦାମ ଚଣା ସବୁ, ଆଉ ଏଠି ବି ତାଙ୍କରି ଭାଇ ଗୋଟେ ପକେଇଥିଲେ। ଏଇ ଦେଖୁଛନ୍ତି ନା, ସବୁ ଜିନିଷ ଏଠି ଆଭେଲେବୁଲ୍ ଆଜ୍ଞା। ସବୁବେଳେ ଆସନ୍ତୁ, ମଜାକ ମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ। ଲୋ ବାପ, ଲୋ ବାପ, ଆମ ଆଡ଼େ କାହିଁକି କ୍ୟାମେରା ଆଣୁଛ ଲୋ ମା? ଆମେ ଏଇଖିଣି ମେକଅପ୍ ଫେକଅପ୍ କିଛି ନେଇନୁ, ତମେ ସେଇରକମ ଭିଡ଼ିଓ କରୁଛ ନା କ'ଣ? ହଉ ହଉ, ଏଇ ଦେଖୁଥିବେ, ଏଇଟା ଚାଲିଛି, ଦେଖୁଛନ୍ତି ତ, ବହୁତ ସୁନ୍ଦର ମଜା ଚାଲିଛି, ଦେଖୁଛନ୍ତି ନା? ଏଇ ଆଉ ମୁଁ ବି ଦୋକାନଟା ଦେଖେଇ ସାରେ, ତାପରେ ତ ମୋ ଠାକୁରଙ୍କୁ ଦେଖେଇଥିଲି, ନିଶ୍ଚୟ ଦେଖୁଥିବେ।
ଆହୁରି ଆଗରୁ ରୋଡ଼ ସାଇଡ଼ଟା ବି ଦେଖେଇବି, ଏଇ ଭିତରଟା ବି ଦେଖାଉଛି, ଦେଖିବେ। ଏଇ ଲୋ ଭାଇ ମୋର, ଏଇ ଆସିଲେ ଲୋ ବାପ ଲୋ, ମୋ ମୁହଁ ଦେଖେ ଦେଖି କାହିଁକି ବନ୍ଦ କରିଦେଲ? ହଉ ହଉ ହଉ। ଏଇ ଏତିକି ବେଳୁ ଏଠି ବେପାର ଆରମ୍ଭ ହେଲାଣି ଆଜ୍ଞା, ଦେଖିପାରୁଛନ୍ତି ନା? ଏଇ ଛୋଟ ଛୋଟ ଛୁଆ ଆସିକି ସବୁ ଚୁଡ଼ି ମୁଡ଼ି କିଣିଲେଣି। ହଉ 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 ହଉ। ଏଇ ଟାଟୁ ବଗେରା ଏଇଠି ଚାଲିଛି ଆଜ୍ଞା। ଏଇ ଭାଇ ଆମର ଦେଖୁଛନ୍ତି ତ, ପୁରା ସବୁବେଳେ ତାଙ୍କୁ ଏଇ କହିଲେଣି ତୁମେ ପଳେଇ ଆସୁଛ ନା କ'ଣ? ଏଇ ଦେଖୁଛନ୍ତି ତ? ହଉ ହଉ ହଉ। ଏଲୋ ବାପ, ଏଇ ଦେଖୁଛ ତ, ସମସ୍ତେ ଦୋକାନ ରେଡ଼ି କରିଦେଲେଣି। କିଛି କିଛି ଦୋକାନ ଏଇ ଏପଟରେ ବି ବେପାର ବି ଏପଟରେ ଏତେ ତ ମାନେ ସମସ୍ତେ ଏବେ ଦୋକାନ ଖୋଲୁଛନ୍ତି। କାଲି ସକାଳେ ଆହୁରି ପ୍ରବଳରୁ ପ୍ରବଳ ଦୋକାନ ଆସିବେ, ସେଥିପାଇଁ ଏବେ କ'ଣ ସବୁ ରେଡ଼ି ରୁଡ଼ା କରୁଛନ୍ତି। ଆଉ ଯେଉଁ ଭାଇମାନେ ଆସିବା କଥା ପଳେଇ ଆସନ୍ତୁ। ଏ 4-5 ଦିନ ବେପାର ହେବ, ଝାକାସ ବେପାର ହେବ। ଆଉ ସେଥିପାଇଁ ଆପଣଙ୍କର ଯେଉଁ ଯାଏ ଏ ଭାଇ ଆମର ପୁରା ପ୍ରବଳ ଲୋ ବାପ ଲୋ ବାପ, ଯେମିତି ଲୋକ ଆସିଗଲେଣି, ସେଇଥିପାଇଁ ଧୀରେ ଧୀରେ ସଜାସଜି ଚାଲିଛି। ଆଉ ହଉ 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 ହଉ। ଆଉ ଗୋଟେ ରୋଡ଼ ସାଇଡ଼ଟା ଦେଖେଇଦେବା ଆଜ୍ଞା। ଏପଟ ସାଇଡ଼ରେ ଖାଲି ଦେଖିବେ ଲସି ଆଉ ଚାଉମିନ। ଏ ଦେଖୁଥିବେ, ବହୁତ ବଡ଼ ବଡ଼ ଦୋକାନ ମାରିକି ବସିଗଲେଣି। ଏଇ ମାନେ ଲୋକ ତ ଏତିକି ବେଳ ଆସିନାହାନ୍ତି, ସେ କାଲି ସକାଳୁ ବେପାର ହେବ। ଏଇ କାଲି ସକାଳୁ ବେପାର, କିନ୍ତୁ ଏତିକି ବେଳୁ ସବୁ ସଜାବଟ କରିସାରିଲେଣି। ଏ ଦେଖୁଛନ୍ତି ନା, ଏଇ ସବୁ ଏଇ ସେ ଭାଇକି ତ ଏଇଠି ଦେଖେଇଦେବେ। ଏଇ ସେ ସେମିତି ଛିଡ଼ା ହେଇଛନ୍ତି, ଦେଖୁଛନ୍ତି ତ? ଇଏ ଚଟପଟି ମାନେ ଯୋଉଟା କୁହନ୍ତି ଖଚା ଖଚ ବେପାର। ଏଇ ଏଠି ସବୁ ପ୍ରକାର ମିଳିବ। ଏଠି ଫଳ ବଗେରା ସବୁ ମିଳୁଛି, ଦେଖୁଛନ୍ତି ତ? ଯାହା ନେବେ ନେଇପାରିବେ। ଏଇ ଦେଖୁଛନ୍ତି ନା ସଜାବଟ କେମିତି କରିଛନ୍ତି, ଲସି ଭଣ୍ଡାର କେମିତି, ବାପ ଏଇ ଲୋ ବାବାରେ ବାବା, ସବୁ ବ୍ୟସ୍ତ ଭିତରେ ଅଛନ୍ତି। ହଉ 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 ହଉ। ଏଇ ଏବେଠୁ ତ ବେପାର ହେଇନାହିଁ, ଏତିକି ଭିଡ଼ ହେଲେଣି, ଆହୁରି ବେପାର ହେଲା ପରେ ଦେଖିବ। ଦେଖୁଛନ୍ତି ତ? ଆଉ ସଜାନଟା ବି ବହୁତ ବଢ଼ିଆ ହେଇଛି, ଭାଇଙ୍କର ସଜାନଟା ବି ବଢ଼ିଆ। ଆଉ ତାଙ୍କ ହସ ଟିକେ ଦେଖ, ଲୋ ବାପ ଲୋ ବାପ, ଦେଖୁନାହାନ୍ତି ଯେତେ ଜଣ ପିଉଛନ୍ତି ବି ତାଙ୍କ ହସ ଦେଖ ହେଲା। ଏ ଭିଡ଼ିଓଟା କିନ୍ତୁ ମୁଁ ଏଇ ରାତିରେ ହିଁ ଅପଲୋଡ଼ କରିଦେବି ଆଜ୍ଞା, ଦେଖିବେ। ଏ ଦେଖୁଥିବେ, ଏଇ ଲୋ ବାପ, ଏଠି ଚାଉମିନ ଲୋ ବାପ କେତେ, ଏଇ ରେ ବାବା ରେ ବାବା, ଯାହା ହଉ। ଏ ପୁରା ଅନ୍ଧାର କରୁଛ କାହିଁକି? କିଛି ତ ଦେଖାଯାଉନି। ଓହୋ, ଲାଇଟ୍ଟା ଟିକେ ଦେବେ ନା ଆଉ। ହଉ ହଉ ହଉ, ଆଗକୁ ଆଗକୁ ଯାଉଛି ଆଜ୍ଞା, ଟିକେ ଦେଖିବେ। ଏଇ ସାର୍ଙ୍କୁ ତ ନିଶ୍ଚୟ ଜାଣିଥିବେ। ଏଇ ଯାଉ ତାର କାଲିକି ତ ଏଠି ପ୍ରବଳ ଭିଡ଼ ହେବେ ନାଇଁ? ଆଉ ସବୁଆଡ଼େ ତ କ୍ୟାମେରା ବି ପ୍ରୋଟେକ୍ସନ୍ ବି ଦିଆଯାଇଛି, ବହୁତ ବଢ଼ିଆ ହେଇଛି। ଆଉ ଦେଖୁଥିବେ ଆଗେ ସାର୍ଙ୍କୁ ତ ଜାଣିଥିବେ ନିଶ୍ଚୟ। ଆଉ ଯଦି ଜାଣିଥିବେ କମେଣ୍ଟ ବି ଆଉ ଲାଇକ୍ଟେ ନିହାତି କରିବେ। ଆଉ ମୋ ଚ୍ୟାନେଲଟା ତ ଜାଣିଥିବେ, ମଦନ ଭାଇ ପାନ, ୟୁଟ୍ୟୁବରେ ଥରେ ମାରିବେ ଥରକରେ ଆସିବେ ଆଜ୍ଞା, ଦେଖୁଥିବେ। ଆଉ ଏଇଟାକୁ ରାତିରେ ହିଁ ଅପଲୋଡ଼ କରିଦେବି ଆଜ୍ଞା, ଦେଖୁଥିବେ। ଆହୁରି ଆଗକୁ ଆଉ ଯାଉଛି। ଏ ଭାଇକି ଜାଣିଥିବେ ନିଶ୍ଚୟ, ଏଇଠିକାର ଲୋକ ତ। ଆଉ ସାର୍ଙ୍କୁ ଟିକେ ପଚାରିଲିନି ତ ଏଇଠିକା ଲୋକ କି କ'ଣ। ସାର୍, ଆପଣ ଏଇଠିକାର ନାଇଁ? ଆଉ ଏଠି ବି ହର ବର୍ଷ ହୁଅନ୍ତି ନାଇଁ? ହର ବର୍ଷ ଯାତ୍ରା ବୋଧେ 16-17 ନାଇଁ? ଯାହା ଦେଖୁଛନ୍ତି ତ, ସେଇ ଭାଇ କହିଥିଲେ 16-17, ସାର୍ ବି କହିଲେ 16-17। ଦେଖୁଛନ୍ତି, ନିଶ୍ଚୟ ଆସିବେ ଶୁଭଲକ୍ଷ୍ମୀ। ହଉ, ଆଉ ଟିକେ ଆଗକୁ ବୁଲି ଆଣିବା, ଦୋକାନ ଭାଇକି ଟିକେ ଦେଖିଦିଅନ୍ତୁ। ଭାଇର ପୁଚୁକା ପୁରା ଟାଲ ମାରିକି ରଖିଦେଇଛି ଲୋ ଭାଇ, ଖାଲି ରାତି ପାଇନେ ନାଚିବ ଆଉ। ହଉ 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 ହଉ। ଏଇ ଦେଖୁନ୍ତୁ ନା, ଏତିକାଳୁ ଲୋକ। ଏଇ ଲୋ ଭାଇ ମୋର ଦହିବରା ରାଡ଼ିକି ରେଡ଼ି କରି ରଖି ସାରିଲେଣି ସମସ୍ତେ। ହଉ, ଦେଖୁଛନ୍ତି, ଏଇ ତ ଠାକୁରଙ୍କ ଏଠିକି ଯିବା ପାଇଁ ବାଟ, ଏ ବାଟ ଦେଖିଦେବା। ଏଇ ଦେଖନ୍ତୁ, ବଢ଼ିଆ ସଜାବଟ କରିଛନ୍ତି ସବୁ। ଲସି ଦୋକାନ ତ ଝାକାସୁରେ। ଭାଇଙ୍କୁ ଦେଖ ଟିକେ, ଆଇସ୍କ୍ରିମ୍ ବଗେରା ସବୁ ରଖିକି ବସିଛନ୍ତି ଏଠି। ଏଇ ଦେଖୁଥିବେ, ବହୁତ ସାରା ଦୋକାନ ବି ଆସୁଛନ୍ତି ଏଠି। ଚା ବଗେରା ବି ମିଳୁଛି, ସ୍ପେଶାଲ ଚା। ହଉ, ଭଲ ଚା ଟିକେ ଦେବେ, ସମସ୍ତେ ଆସିବେ। ହଉ, ଦେଖୁଛନ୍ତି ତ, ସ୍ପେଶାଲ ଚା ପିଇପାରିବେ ଏଠି। ଏଇ ଯିବା ଆଗକୁ, ଆଉ ଟିକେ ବୁଲି ଆଣିବା। ଏଇ ଏଠି ଯୋଉ କହୁଥିଲି ପିଲାମାନଙ୍କ ପାଇଁ ହାତ ଗାଡ଼ି, ଏଇ ହାତ ଗାଡ଼ି ଏଇଠୁ ଆସି ନେବେ ଆଜ୍ଞା। ଦେଖିପାରୁଛନ୍ତି ତ, ପୁରା ଏଇଠି ଫିଟିଂ, ଏଇଠି ସେଟିଂ, ଏଇଠି ବେପାର, ସବୁ କିଛି ଏଇଠି ଆଜ୍ଞା। ଏଇ ଦେଖୁଛନ୍ତି ନା? ଏଇ ଆହୁରି ଆଗକୁ ଆଉ ଯିବା। ଏଠି ଜଳିଖିଆ ପୁରା ଆଭେଲେବଲ୍, ପୁରା ସକାଳ ପାଇଁ ରେଡ଼ି ହେଇଗଲାଣି ମାଲ, ଦେଖିପାରୁଥିବେ। ଏଇଠି ସାର୍ ବି ବସିଛନ୍ତି, ଏଇ ଦେଖୁଛନ୍ତି।
ଏଇ ଦୋକାନୀ ପଚାର।
ମୋତେ ଆପଣ କୁହନ୍ତୁ ନା, ଆପଣଙ୍କର ଏଇ ଯେଉଁ ଜିନିଷଟା ଯଦି ରାତିରେ ନ ସରିଯାଏ, କାଲି ସକାଳୁ ଆଉ ବିକିବେ? ଯଦି ନ ସରିଲା ସପୋଜ, ମୋତେ ଆଗେ ଗୋଟେ କଥା କୁହନ୍ତୁ। ବାସ୍, ଭାଇ ଆମର ବହୁତ ବଢ଼ିଆ କଥା କହିଲେ, ବାସି ଜିନିଷ କେବେ ବିକିବେ ନାହିଁ। ସେଥିପାଇଁ ସେ ଭାଇ କହିଲେ, ଆମର ସରିଗଲେ ବି ଆମେ ଆମ କାଲି ଯଦି ବି ରହିଯାଏ, ଆମ ଘରେ ସମସ୍ତେ ଖାଇବେ। ଆଉ ସେଥିପାଇଁ ବଢ଼ିଆ ବଢ଼ିଆ ଜିନିଷ ବି ରଖିଛନ୍ତି। ଏ ଦେଖିପାରୁଛନ୍ତି ତ, ଆପଣ ଆସିଲେ ଏଇଠି ବି ଜଳଖିଆ କରିବେ। ଆଉ ଏ ସାର୍ଙ୍କୁ ତ ଜାଣିଥିବେ ନିଶ୍ଚୟ, ଦେଖୁଛନ୍ତି ଭିତରେ। ଆହୁରି ଆଗକୁ ଆଉ ଦେଖାଉଛି, ଦେଖନ୍ତୁ। ଏଇ ଭାଇ ଆମର କ'ଣ କହିଲେଣି ଦେଖନ୍ତୁ।
ଆମର ବାୟା ଭାଇ।
ଆଜ୍ଞା, ଦେଖୁଛନ୍ତି ନା? ଆଉ ଭୋରୁ ଭୋରୁ ତ ଏଠି କଣ୍ଟା ପୁରା ଆରମ୍ଭ ହବ ନାଇଁ?
ଜମୁଛି।
ଆଜ୍ଞା, ଭାଇ କ'ଣ କହୁଛନ୍ତି ଦେଖୁଛନ୍ତି ନା, ପୁରା ଜମୁଛି। ହଉ ହଉ, ଆପଣ ଆସନ୍ତୁ, ଆପଣ ବି ଜମେଇ ଦେବେ ଟିକେ। ଏଇ ଦେଖନ୍ତୁ, ଆହୁରି ଆଗକୁ ଆଉ ଯାଉଛି। ଦେଖନ୍ତୁ, ଏଠି ସବୁ ଇଏ ଭାଇମାନଙ୍କର ସ୍ଥାୟୀ ଦୋକାନ।
ଆଉ ସବୁବେଳେ ଏଠି ଅଙ୍ଗୁର, ଆପେଲ, ଯାହା ମାନେ ଫ୍ରୁଟ୍ ଆଇଟମ୍ ପାଇବେ। ଏଇ ଦେଖୁଥିବେ।
ଖୁସି ଅଛି ମଦନ ବାବୁ, ଆପଣଙ୍କର ମିଠା ପାନ ମୁଁ ବହୁତ ଖୁସିରେ ଅଛି।
ଭାଇ ଆମର କହିଲେ ମୋ ପାନ ଖାଇକି ବି ବହୁତ ଖୁସି ଅଛନ୍ତି। ଯାହା ମୁଁ ବି ଆପଣଙ୍କୁ କହିଥିଲି, ମେଳାରେ କେତେ ଦୋକାନ ଆସୁଛନ୍ତି, ଏତିକି ଦେଖେଇ ଦେଉଛି। ପୁଣି କାଲି ସକାଳୁ ଦେଖେଇବି, କାହିଁକିନା ଏବେ ଯେତିକି ଆସୁଛନ୍ତି ଦେଖେଇ ଦେଉଛି।
ବହୁତ ଦୋକାନ ଆସୁଛନ୍ତି। ଆମର ହେଲା ପଣା ସଂକ୍ରାନ୍ତି, ମା ଭଗବତୀଙ୍କ ପାଖରେ ଅଛି ପ୍ରଥମ ମେଳା ବର୍ଷ ଥରେ। ବହୁତ ଲୋକ ଆସୁଛନ୍ତି ଆଉ କିମ୍ବା ହେଉଛି ବହୁତ ଦର୍ଶକ ଆସୁଛନ୍ତି, ବହୁତ ଦୋକାନୀ ଅଛନ୍ତି। ଏ କଥା ବହୁତ ଖୁସିରେ ଚାଲିଛି ଆଉ ବହୁତ ଖୁସିରେ ବି ମେଳା ହେଉଛି।
ଯାହା ହଉ ଭାଇ ଦେଖିଲେ ନା।
ପାନ ଦୋକାନ କରିଛନ୍ତି ବି ଆସିକି ବହୁତ ଭଲ ପାନ ଦେଉଛନ୍ତି ଆଉ କିମ୍ବା ଏଇ ତାଙ୍କ ନାଁ ଅଛି।
ଭାଇ ଦେଖୁଥିବେ, ଭାଇ ଆମର କହିଲେ ବହୁତ ବଢ଼ିଆ ଏଠି ମାନେ ଲୋକ ହଉଛନ୍ତି, ବହୁତ ସରଞ୍ଜାମ ହଉଛି।
ବହୁତ ଲୋକ।
ଏ ଭାଇ ଆମର ଦେଖିପାରୁଥିବେ।
ଭାଇ ଭାଇ।
ଏ ଦେଖୁଥିବେ, ସମସ୍ତେ ବହୁତ ଦୂର ଦୂରାନ୍ତରୁ ଆସିଗଲେଣି ଆଉ ରାତି ପାଇଁ ଆସୁଛନ୍ତି। ସମସ୍ତେ ବି ରାତିରେ ବି ଆସିବି ଯିବେ। ଏଇ ଦେଖୁଥିବେ, ବହୁତ ସଜାବଟ ବି ବହୁତ ବଢ଼ିଆ ହେଇଛି। ଆଉ ବହୁତ ଏଇ ଦେଖୁଥିବେ ଆଜ୍ଞା, ଏ ଭାଇ ଆମର କ'ଣ କହିବେ, ଡାକିଲେ ଟିକେ ପଚାରି ବୁଝି ନେବା। ଆଜ୍ଞା, ଏଠି ତ ମାନେ ଆପଣଙ୍କର ତ କାଲି ବଢ଼ିଆ ବେପାର ହେବ ନାଇଁ? ଲୋକ ବି ଏଠି ଆସନ୍ତି, ଆପଣ ଏଠି ପାନ ବି ଭଲ ବେପାର ହେଉଥିବ। ଦେଖିପାରୁଥିବେ ଆଜ୍ଞା, ଇଏ ସବୁ ସ୍ଥାୟୀ ଦୋକାନ। ଇଏ ଆଜି ରାତିରେ ମୁଁ ଅପଲୋଡ଼ କରିଦେବି, ରାତିରେ ହିଁ ଦେଖିବ। ଆଉ ଦେଖୁଥିବେ।
ଆମର ହେଉଛି ବରଦା ପଣା ସଂକ୍ରାନ୍ତି ମେଳା ମା ଭଗବତୀଙ୍କର। ଆଉ ଆମେ ହେଉଛି ବହୁତ ଖୁସି। ଇଏ ହେଲେ ମୋ ନନା, ଇଏ ହେଉଛନ୍ତି ଆମର ହେଉଛି ମୁଁ ହେଉଛି ମୋର ସ୍ଥାୟୀ ଦୋକାନ ଅଛି, ଇଏ ଅଛି, କିନ୍ତୁ ମେଳା ଅଛି ବହୁତ ସୁଖ ସବୁ ଭଲରେ ଇଏ ହେଉଛି। ଆଉ ଦର୍ଶକଙ୍କ ପାଇଁ ବି ଆମେ ବହୁତ ଭଲରେ ହେଉଛି ଆମେ ମେଳା ଆୟୋଜନ କରୁଛୁ। ଆଉ CCTV ଇଏ ବି ରଖିଛୁ, ଇଏ କରୁଛୁ। ଆଉ ଦର୍ଶକର କିଛି ଯଦି ଅସୁବିଧା ନ ହୁଏ, କିଛି ବି ଅସୁବିଧା ହେବନି ବୋଲି ଆମେ ସେଇଟା ହେଉଛି ଇଏ କରିବା ପାଇଁ ଆମେ ଷ୍ଟାଫ୍ ରଖିଛୁ।
ଦେଖୁଥିବେ ଆଜ୍ଞା।
ବହୁତ ଧନ୍ୟବାଦ।
ଦେଖୁଥିବେ ଆଜ୍ଞା, କେତେ ପ୍ରକାର ସିଷ୍ଟମ୍ ବି ରଖିଛନ୍ତି। ଆହୁରି ଏଠି ଆପଣଙ୍କୁ ଦିନରେ ବି ଦେଖାଇଥିଲି, CCTV ଲାଗିଛି। କୌଣସି ଜିନିଷ ଏଠି ଦେଖନ୍ତୁ, ଏଠି ବି ବହୁତ ବଡ଼ ବଡ଼ ଦୋକାନ ବି ଲାଗିଛନ୍ତି। ଆହୁରି ଫାଷ୍ଟଫୁଡ଼ ଦୋକାନ, ଏଠି ଯାହା ଖୋଜିବେ ପାଇବେ। ବର୍ଦ୍ଦା ମେଳା ବୋଲି ସମସ୍ତେ ଜାଣିଛନ୍ତି। ଏ ଦେଖିପାରୁଥିବେ। ଆଉ ଇଲେକ୍ଟ୍ରିକ୍ ଭାଇ ଆମର ପୁରା କରେଣ୍ଟ ଦେବାରେ ବ୍ୟସ୍ତ ଅଛନ୍ତି। ଯାହା ହଉ ସମସ୍ତେ ଆହୁରି ଦୋକାନ କାଲି ସକାଳୁ ପ୍ରବଳରୁ ପ୍ରବଳ ଦୋକାନ ପଳେଇ ଆସିବେ। ସେଥିପାଇଁ ଭାଇମାନେ ଦେଖୁଥିବେ, ଆହୁରି ଟିକେ ଆଗକୁ ବୁଲେଇ ନେଉଛି, ଆଗରେ କିଛି ଦୋକାନ ବାକି ରହିଗଲେ ତା ବି ଦେଖାଇ ଦେଉଛି। ଦେଖିବେ, ଟିକେ ଲାଇନ୍ରେ ରହିଥିବେ ଆଜ୍ଞା, କାହିଁକିନା ଆଗରେ କିଛି ଦୋକାନୀ ଅଛନ୍ତି, ସେ କହିବେ ଆମ ଦୋକାନ। ଆପଣ ଭାବୁଥିବେ କାହିଁ ଆଉ କିଛି ଦୋକାନ ଦେଖେଇଲେନି। ନାହିଁ ଆଜ୍ଞା, ସବୁ ଦୋକାନ ଦେଖେଇବି। ଦେଖୁଥିବେ, ଏଇ ଏଠି ପୁରା ଫିଟିଂ ଫାଟିଂ ଚାଲିଛି ଆଜ୍ଞା। ଦେଖୁଥିବେ, ମାନେ ରେଡ଼ି ହେଇନାହାନ୍ତି। ଆଉ ଭିତରେ ତ ସବୁ ଦେଖେଇଦେଲି। ଏଇ ରାସ୍ତା ସାଇଡ଼ଟା ଆପଣ ଦେଖିଦେଉଥାନ୍ତୁ। ଏଇ ଦେଖୁଥିବେ, ଏଠି ବି ବହୁତ ସାରା ଜିନିଷ ବି, ଫଳ ଫ୍ରୁଟ୍ରେ ବି ଆପଣ ଅଙ୍ଗୁର, ଆପେଲ ସବୁ ଜିନିଷ ପାଇପାରିବେ। ଏଇ ଦେଖନ୍ତୁ, ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି। ଆଉ ଏଠି ତେଜରାତି ସଉଦା ବି ଆପଣ ଆସିକି ଏଇଠି ନେଇପାରିବେ। ଦେଖିପାରୁଛନ୍ତି ତ?
ଫଳ ମିଳିବ, ତେଜରାତି
ସବୁ ଦେଖେଇ ଦେଇଛି, ଦେଖୁଛନ୍ତି ତ, ସବୁ ଜିନିଷ ପାଇପାରିବେ। ଏଇ ଭାଇ ଆମର କ'ଣ କହୁଛନ୍ତି ପଦେ ପଦେ, ତାଙ୍କ ସହିତ ଟିକେ କଥା ହେବା। ଆଉ ଏଠି କେମିତି
ଅମରେନ୍ଦ୍ର ପଣ୍ଡାଙ୍କ ଦୋକାନ, ମୋ ମାମୁଙ୍କ ଦୋକାନ, ଫଳ ମିଳିବ, ଇଏ ମିଳିବ, ସବୁ ଆଭେଲେବୁଲ୍ ମିଳିବ, ସବୁ କିଛି ମିଳିପାରିବ ଆପଣ।
ଦେଖୁଥିବେ ଆଜ୍ଞା, ଏ ଭାଇଙ୍କୁ ତ ନିଶ୍ଚୟ ଜାଣିଥିବେ। ଜାଣିଥିବେ ଯଦି ନିଶ୍ଚୟ କମେଣ୍ଟ ଦେବେ, ଲାଇକ୍ ଦେବେ, ସେୟାର କରିବେ। ଦେଖୁଛନ୍ତି ତ, ଭାଇ ବି ବହୁତ ପରିଶ୍ରମ କରୁଛନ୍ତି ଏଠି। ସମସ୍ତେ ପ୍ରାୟ ଭାଇମାନେ ଏଠି ସମସ୍ତଙ୍କର ସହଯୋଗିତା ଯୋଗୁରୁ ଏଠି ମେଳା ବି ବହୁତ ବଢ଼ିଆ ଚାଲିଛି। ଦେଖୁଥିବେ ଆଜ୍ଞା, ଏ ଭାଇ ଆମର କ'ଣ କହୁଛନ୍ତି ଦେଖନ୍ତୁ, ଏତେ ଗରମ ହେଇକି ଆସୁଛନ୍ତି। ଭାଇକୁ ପଚାରିବା କ'ଣ ପାଇଁ ଏତେ ଗରମ ହେଉଛନ୍ତି। ଆଜ୍ଞା, ମୋର ହେଲା ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣଙ୍କର ଯେଉଁ ପଚାରିକି ଆସିଲେ ସେଥିପାଇଁ ମୁଁ ଆପଣଙ୍କୁ ବି ପଚାରୁଛି, ଏଠି ଆପଣଙ୍କର ଏଠି ଲୋକ କେମିତି ହୁଅନ୍ତି, ବେପାର କେମିତି ହୁଏ, ଆଉ ଲୋକଙ୍କର ମାନେ ସହଯୋଗିତା କେମିତି ରହେ? ଆପଣ ଏଠି ମାନେ ଲୋକମାନଙ୍କୁ ସହଯୋଗ କରନ୍ତି କି ନାହିଁ? କିଛି ଗୋଟେ ଅସୁବିଧା ସୁବିଧାରେ ଆପଣ ତାଙ୍କୁ ସହଯୋଗ କରନ୍ତି କି ନାହିଁ?
ନା, ସବୁ ସବୁ।
ଭାଇ ଆମର ଜାଣିନଥିଲେ ବୋଲି ଫାଷ୍ଟ ଭାବିଲେ ଇଏ ଗୋଟେ କ'ଣ ନେଇକି ଆସିଛନ୍ତି, ସେଥିପାଇଁ ସେ ଏତେ ଗରମ ହେଇଯାଇଥିଲେ। ତାପରେ ଭାଇ ବୁଝିଲା ପରେ ଏଇ କ'ଣ ପଚାରିବା, କ'ଣ କହିବେ କୁହନ୍ତୁ। ଏ ଆପଣଙ୍କର ଏଇ ଦୋକାନ ନା?
ଏ ଫଳ ଦୋକାନ।
ଏଇ ଫଳ ଦୋକାନ ଦେଖିପାରୁଥିବେ, ଆପଣ ବି ଆସିକି ଏଠି ଫଳ ନେଇପାରିବେ। ଆଉ ସେଥିପାଇଁ ମୋ ଚ୍ୟାନେଲଟା ନା ନିଶ୍ଚୟ ଜାଣିଥିବେ, ମଦନ ଭାଇ ପାନ। ୟୁଟ୍ୟୁବରେ ଥରେ ମାରିବେ, ଥରକରେ ଆସିବେ ଆଜ୍ଞା। ଆଜି ରାତିରେ ହିଁ ଅପଲୋଡ଼ କରିଦେବି, ଆଜି ଦେଖିବେ ଭିଡ଼ିଓଟା।
ହଉ, ଆଜି କରିବେ।
ଏ ଦେଖୁଥିବେ, ଏଇ ଆଗକୁ ଆଗକୁ ଯାଉଛି ଆଜ୍ଞା, ଆହୁରି ଦେଖିବେ ବହୁତ ସାରା ଦୋକାନ ବି ଦେଖେଇଦେବି। ବହୁତ ସାରା ଦୋକାନ ବି, ମାନେ ଖାସ କରି ତ ଲସି ଦୋକାନ ଆଜ୍ଞା ପ୍ରବଳ ସଜେଇଛନ୍ତି। ଲସି ଦୋକାନ ପୁରା ଝାକା ସଜାଣି, ସେଠି ଫାଷ୍ଟ ଫୁଡ଼ ସଜାଣି ଯାହା ହଉ ନା କାହିଁକି, ଲସି ଦୋକାନ ପୁରା ସଜାଣି, ମାନେ ଟକାଟକ ସଜାଣି ଲସି। ଲୋ ବାପ, ଦେଖୁଛନ୍ତି ତ, ଏତିକାଳୁ ଲସି ପିଇବା ଷ୍ଟାର୍ଟ ହେଲାଣି, ମାନେ ରାତିକି ଆଉ ନା କାଲି ସକାଳୁ ଆହୁରି ଅଛି ଆଜ୍ଞା। ହଉ, ଆପଣମାନେ ଆସିକି ପିଇବେ ଆଜ୍ଞା। ଦେଖୁଥିବେ, ବହୁତ ସାରା ଦୋକାନ ବି ଆସିଗଲେଣି, ମାନେ ଆସିଗଲେଣି, ଆହୁରି ତ କାଲି ସକାଳୁ ଆସିବେ। ଏଠି ଦେଖନ୍ତୁ ସବୁ ପ୍ରକାର ସବୁ ଲସି ଦୋକାନ ଆଜ୍ଞା ପ୍ରବଳ। କାହିଁକି ଏଠି ଗରମଟା ଆଜ୍ଞା ପ୍ରବଳ, ଆଉ ପିଇବେନି ଲସି କୁଆଡ଼େ ଯିବେ? ହଉ, ଆଗକୁ ଆଗକୁ ଯାଉଛି ଆଜ୍ଞା, ଟିକେ ଦେଖିବେ। ଏଇ ଦେଖନ୍ତୁ, ଏ ଭାଇ ମୋର କ'ଣ ଗୋଟେ କହିଲେ, ତାଙ୍କୁ ଟିକେ ପଚାରିଲ। ଲୋ ବାପ, ମୁଁ ତ କହିନି କହିନି, ମୋ ଆଡ଼ିକି କ୍ୟାମେରା ନେଇକି ଆଇଲ। ହଉ, ଆଗକୁ ଆଗକୁ ଟିକେ ଯିବା, ଦେଖେଇଦେବା ଟିକେ।
ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜେଇଛନ୍ତି ଲସି ଦୋକାନକୁ। ଖାଲି ସଜାଣି ଦେଖୁଛନ୍ତି ତ, ମାନେ ଫାଷ୍ଟଫୁଡ଼ ଦୋକାନ ବି ଏମିତି ସଜେଇବନି ଯେତିକି ଲସି ଦୋକାନ ଭାଇ ସଜେଇଛନ୍ତି। ହେଲା, ବହୁତ ସୁନ୍ଦର ସଜାଣି ହେଇଛି। ଆଉ ଏ ବି ଫାଷ୍ଟଫୁଡ଼ର ବି ଏତେ ସଜାଣି ନାହିଁ ଯେତିକି ଲସି ଦୋକାନର ସଜାଣି। କିନ୍ତୁ ଏତିକି ତ ସଜାଣି ହେଲେ କ'ଣ ହେଲା, କିନ୍ତୁ ସମସ୍ତଙ୍କର ବେପାର ଦେଖୁନାହାନ୍ତି ସବୁଆଡ଼େ। ଲୋ ମା, ଲୋ ମା, ଆମେ ତ ଲସି ପିଉଥିନୁ ପିଉଥିନୁ, ଆମକୁ କାହିଁକି ଦେଖେଇଦେଲ ଲୋ ମା? ଏଇଥିପାଇଁ ଦେଖେନି, ତମେ ମେଳାକୁ ଆସିଲଣି ବୋଲି ଦେଖିଲେ। ଆଉ ଯେ ତମେ ମନା କରୁଛ, ମୁଁ ଆଉ କ୍ୟାମେରା ଦେଖେଇବିନି। ଦେଖୁନ ଭାଇ, ତମେ ଏମିତି କୁହନି। ହଉ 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 ହଉ। ଏଇ ଦେଖୁଥିବେ, ଏଇ ଭାଇ ଆମର ଦେଖୁନାହାନ୍ତି, ପୁରା ରେଡି ରୁଡା କରିକି ରଖିଦେଲେଣି, ଟାଙ୍କି ଫାଙ୍କି ବସେଇକି। ଭାଇ ଆସ, ବେଫିକର ବେପାର କରିବେ ଏଠି ଆଜ୍ଞା। ଏଇ ଭାଇ ମୋର କ'ଣ କହୁଛନ୍ତି ଟିକେ ଦେଖ ପଛାଡ଼ୁ ଆସିକି। ଏଇ ଦେଖୁଛନ୍ତି ତ, ଏଇ ଲୋକ ହେଲେଣି, କାମ ଧନ୍ଦା ମିଳୁନି। କାହିଁକି ବିଲ ବାଟିକି ଯାଇକି ହଳ କରୁନ? ଆଉ ଦେଖୁଛ ତ, ନହେଲେ ଏଇ ଦୋକାନ ଭାଇଙ୍କ କଥା କାହା ଗୋଟେ ସେଟିଂ ହେଇଯାଉନ। ହେଇ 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 କହୁଛନ୍ତି କାମ ଧନ୍ଦା ମିଳୁନି। ହଁ, ଏଇ ସାର୍ ଭାଇ ଜାଣିଥିବେ ନିଶ୍ଚୟ। ଇଏ ଆମର, ଆପଣ ଯଦି ଲାଇସେନ୍ସ ଫାଇସେନ୍ସ କାର୍ଡ଼ ଦରକାର ପଡ଼େ, ଏ ଭାଇଙ୍କ ସହିତ ଯୋଗାଯୋଗ କରିପାରିବେ। ଏ ଭାଇଙ୍କର ବି ମାନେ ଲାଇସେନ୍ସ କାର୍ଡ଼ ଦେଉଛନ୍ତି। ଆଉ ଦେଖିଥିବେ, ଏ ନାଙ୍କ ଗଗନ ନନା ବୋଲି ଆମର ଏଠିକାର ପରିଚିତ, ଆଉ ଆପଣ ନିଶ୍ଚୟ ଜାଣିଥିବେ। ଦେଖନ୍ତୁ, ଯାଉ ଏତିକି କାଳ ଆସିଲେଣି, ଦେଖ ପରିବାପତ୍ର କ'ଣ ନେଇକି ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସୁଛନ୍ତି। କାହିଁକି କାଲି ବା ମେଳା, ଆଜି କାହିଁକି? ଆଉ ଗୋଟେ ଲୋକାଲ ଲୋକ ପରା, ଲୋକାଲ ଲୋକଙ୍କର ଗୋଟେ କ୍ୱାଲିଟି କ'ଣ ଜାଣିଛ ନା? ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିବା। ହଉ ଆଜ୍ଞା, ଆଗକୁ ଆଗକୁ ଯିବା ଟିକେ ଦେଖିବେ। ଏଇ ଦେଖୁଥିବେ ସବୁ ଲସି ଦୋକାନ। ଦେଖନ୍ତୁ, ଲସି ଦୋକାନ ପୁରା ଟକାଟକ ସଜାଣି। ଏଇ ଭାଇ ଆମର କ'ଣ ଆଣିଛନ୍ତି ଦେଖିବା। ଦିବ୍ୟ ଫାଷ୍ଟଫୁଡ଼ ଆଣ୍ଡ ଚାଟ୍। ହଉ ହଉ ହଉ, ଭାଇ ମୋର ଏତିକି ଆଳୁ ପୁରା କୁକ୍ ଷ୍ଟାଇଲର ପୁରା ବସିଗଲେଣି, ପୁରା ଜରି ମୁଣ୍ଡରେ ମାରିକି ଯେମିତି ମେଡ଼ିକାଲରେ ବସନ୍ତି। ଲୋ ମା, ଲୋ ମା, ଯେମିତି ଅପରେସନ୍ ଫପରେସନ୍ କରିବେ। ହଉ, ଦେଖୁଛନ୍ତି, ବହୁତ ସୁନ୍ଦର ସଜାଣି ହେଇଛି। ଆଉ ବେପାର ତ କାଲି ବୋଲି ସେଥିପାଇଁ ଟିକେ ଧ୍ୟାନ ଦେଉନାହାନ୍ତି, ଆଉ ସକାଳୁ ସକାଳୁ ବେପାର କରିବେ। ଭାଇଙ୍କର ଦେଖ ହସ ମୁହଁ କେତେ ସୁନ୍ଦର। ହଉ ହଉ ହଉ, ପୁଣି ଆସିବି, ପୁଣି ପଛରେ ଆସିକି ଆପଣଙ୍କ ପାଖରେ ପହଞ୍ଚିବି। ଦେଖିବେ, ଏଇ ଏଇ ବାବାରେ, ଏଇ ଗୋଟେ ଦୋକାନ ଦେଖୁନାହାନ୍ତି, ବହୁତ ସୁନ୍ଦର ସଜାଣି ହେଇଛି। ବହୁତ ବହୁତ ସବୁ ଯାହା ଖୋଜିବେ ଏଠି ତାହା ପାଇବେ ଆଜ୍ଞା, ଯାହା ଖୋଜିବେ ତାହା ପାଇବେ। ମାର୍କେଟଟା ନା, ସେଥିପାଇଁ ଆଜ୍ଞା ଏଠି ପ୍ରବଳରୁ ପ୍ରବଳ ଲୋକ ହେଉଛନ୍ତି। ଆଉ କାଲି ସକାଳୁ ତ ପ୍ରବଳ ଭିଡ଼ ହେବେ। ଏଇ ଦେଖିପାରୁଥିବେ। ଆହୁରି ମୁଁ ଏଠି ତ ଏଠି ବାବାରେ, ଏଠି କ'ଣ ଠାକୁରଙ୍କର ଜିନିଷ, ରାମନବମୀ ପାଇଁ ପ୍ରତ୍ୟେକ ଜିନିଷ ଆସିକି ଏଠି ରହିଗଲାଣି, ମାନେ କାଲି ସକାଳୁ ସକାଳୁ ବେପାର କରିବେ ବୋଲି। ହଉ ହଉ ହଉ, ଦେଖୁନାହାନ୍ତି ଲସି ଦୋକାନ, ଏଇ ବହି ଦୋକାନ। ବାବାରେ, ଇଏ କେଉଁଠୁ ଆସିଲେ ଟିକେ ପଚାରିଦେବା କି ସିଏ? ଲୋ ମା, ଲୋ ମା, ମୁଁ ପଚାରିନେ କଥା ହେବେ ନା। ହଉ, ଟିକେ ପଚାରି ବୁଝିଦେବା। ଆପଣ କେଉଁଠୁ ଆଇଲେଣି ଲୋ? ଯାହା ହଉ ଜଣେ କହିଲେ କୁହ। ମା ଲୋ ମା, ଏକ ତ ପଚାରିଲ ପଚାରିଲ, ଆମ ଆଡ଼େ କ୍ୟାମେରା କାହିଁକି ଦେଖେଇଲ? ନାଇଁ ଆଜ୍ଞା, ଆପଣ ଆସିଲେଣି ବୋଲି ସେଇଥିପାଇଁ ଦେଖେଇଲି ଆଜ୍ଞା, ଲୋକମାନେ ଆସିବେ। ହଉ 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 ଆଜ୍ଞା, ରଖୁଛି, ପୁଣି ଆସିବି ସେକେଣ୍ଡରେ। ରଖୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଗୋଟେ ଷ୍ଟେପ୍ରେ ଆସିକି ପହଞ୍ଚିବି ଆଜ୍ଞା, ରଖୁଛି।